ଖଲିକୋଟ ଥାନା ଅନ୍ତର୍ଗତ ନୂତନ ଗୁରୁଣ୍ଠି ଗ୍ରାମରେ ଏକ ଯୌତୁକ ନିର୍ଯାତନା ଜନିତ ବଧୂ ହତ୍ୟା। ମୃତ ବଧୂଙ୍କର ବାପଘର ପରିବାର ଆଣିଲେ ହତ୍ୟା ଅଭିଯୋଗ। ଦୀର୍ଘ 8 ଘଣ୍ଟା ଧରି ଶ୍ୱଶୁର ଘରେ ପଡ଼ି ରହିଲା ଶବ। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗତ 2019 ମସିହାରେ ଖଲିକୋଟ ଥାନା ଅନ୍ତର୍ଗତ ନୂତନ ଗୁରୁଣ୍ଠି ଗ୍ରାମର ନବୀନ ସାହୁଙ୍କ ପୁଅ ଭାଗ୍ୟଧର ସାହୁଙ୍କୁ ରମ୍ଭା ଥାନା ସୁବଳୟା ଗ୍ରାମର ନାରାୟଣ କୋଚିଆରୀଙ୍କ ଝିଅ ଆରତୀଙ୍କୁ ବିବାହ ବରପିତାଙ୍କ ବାସଭବନରେ ହିନ୍ଦୁ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ଆରତୀଙ୍କ ବାପା ଜଣେ ଦିନମଜୁରିଆ ଓ ମା ବିଦ୍ୟାଳୟରେ ସହାୟିକା ଭାବରେ କାର୍ଯ୍ୟ କରୁଥିଲେ ମଧ୍ୟ ବର ପକ୍ଷଙ୍କର ଦାବି ମୁତାବକ ଆବଶ୍ୟକ ଯୌତୁକ ପ୍ରଦାନ କରିଥିଲେ। ତେବେ ଆରତୀଙ୍କର ସ୍ୱାମୀ ଓଡ଼ିଶା ବାହାରେ ମିଲିଟାରୀ ଚାକିରି କରୁଥିଲେ। ତେବେ ବିବାହର କିଛିଦିନ ପରେ ମୃତ ଆରତୀଙ୍କର ଶାଶୁ, ଶ୍ୱଶୁର ଏବଂ ନଣନ୍ଦ ପ୍ରମୁଖ ଅଧିକ ଯୌତୁକ ପାଇଁ ଦାବି କରି ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ତେବେ ଗତକାଲି ରାତ୍ରିରେ ଆରତୀଙ୍କର ମୃତ୍ୟୁ ଖବର ପାଇ ଆରତୀଙ୍କର ବାପା ଓ ମା ସଂଯୁକ୍ତା ପହଞ୍ଚି ଆରତୀଙ୍କର ମର ଶରୀର ପଡ଼ିଥିବା ଦେଖି ବିସ୍ମିତ ହୋଇପଡ଼ିଥିଲେ। ପରେ ଆରତୀଙ୍କର ମା ସଂଯୁକ୍ତା ଖଲିକୋଟ ଥାନାରେ ଏତଲା ଦେବା ପରେ ଖଲିକୋଟ ଥାନା ଅଧିକାରୀ ରମେଶ ପ୍ରଧାନ ପହଞ୍ଚି ମୃତ ଶରୀରକୁ ଯାଞ୍ଚ କରି ଥାନା କେସ୍ ନମ୍ବର 121/25ରେ ମାମଲା ରୁଜୁ କରିଥିଲେ। ତେବେ ମୃତ ଆରତୀଙ୍କର ପରିବାର ସଦସ୍ୟମାନେ ନ୍ୟାୟ ଦାବି କରି ଆରତୀର ଶବକୁ ଅଟକ ରଖିଥିଲେ। ମୃତ ଆରତୀର ଶବ ଶ୍ୱଶୁର ଘରେ ଦୀର୍ଘ 8 ଘଣ୍ଟା ଧରି ପଡ଼ି ରହିବା ପରେ ପୋଲିସର ବୁଝାସୁଝା ପରେ ପୋଲିସ ଶବକୁ ଜବତ କରି ବ୍ରହ୍ମପୁର ଏମ୍କେସିଜିକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ତେବେ ଆରତୀର ଶ୍ୱଶୁର ଘର ଫେରାର ଥିବାବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଆରତୀର ମୃତ୍ୟୁର କାରଣ ସ୍ପଷ୍ଟ ହୋଇଯିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।